ତେବେ ପ୍ରଥମ ଭିଡ଼ିଓରେ ଆପଣ ଶୁଣୁଥିଲେ ଆମେରିକାର ଯେଉଁ ରହିଥିଲା ଗୋଟେ ରିପୋର୍ଟ, ତାକୁ ନେଇ ଚୀନ କାହିଁକି ଭାରତ ସପକ୍ଷରେ ରହିଥିଲା ଆଉ ଭାରତକୁ ସପୋର୍ଟ କରି ଏତେ ସାରା କଥା କହିଥିଲା ଏବଂ ଆମେରିକାକୁ କଡ଼ା ଭର୍ତ୍ସନା ମଧ୍ୟ କରିଥିଲା। କିନ୍ତୁ ଆଜି ଭିଡ଼ିଓରେ ଆମେ ଶୁଣିବା ଚୀନ କାହିଁକି ଭାରତ ଆଗରେ ମୁଣ୍ଡ ନୁଆଁଉଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ଚୀନ ଭାରତ ସପକ୍ଷରେ ବାହାରି ଆମେରିକା ସହିତ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ତେବେ ଏହାର କାରଣ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଏହି କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ଯେଉଁ ଚୀନ କାଲି ପର୍ଯ୍ୟନ୍ତ ଭାରତକୁ ଆଖି ଦେଖାଉଥିଲା, ସୀମାରେ ଯୁଦ୍ଧ କରିବା ପାଇଁ ସୈନ୍ୟ ପଠାଉଥିଲା, ଆଜି ହଠାତ୍ ସେହି ଚୀନର ସ୍ୱର କାହିଁକି ବଦଳିଗଲା? ଚୀନର ଏହି ହୃଦୟ ପରିବର୍ତ୍ତନ ପଛରେ ପ୍ରକୃତ କାରଣ କ'ଣ? ଏହା ଚୀନର ଭଲ ପାଇବା ନା ବାଧ୍ୟବାଧକତା, ନା ରହିଛି ଏମିତି କିଛି କାରଣ ଯାହା ଭାରତକୁ ଆଗକୁ ହଇରାଣରେ ପକାଇବ? ତେବେ ଏସବୁ କଥାକୁ ନେଇ ଆଜିର ଭିଡ଼ିଓରେ ଆମେ ଖୋଲିବା ଚୀନର ସେହି ଗୁମରର କଥା, ଯାହା ଶୁଣିଲେ ଆପଣ ଗର୍ବ କରିବେ ଯେ ଆମ ଦେଶ ହେଉଛି ଭାରତ। କାରଣ ଏହି ଚିର ଶତ୍ରୁ ଚୀନ ଆମର ନିକଟତର ହେଉଛି ଏବଂ ଯାହାର ତିନୋଟି ସମ୍ଭବିତ କାରଣ ରହିଛି। ତେବେ ଯଦି ଆମେ ପ୍ରଥମ କଥା କହିବା, ତେବେ ଚୀନର ଅର୍ଥନୈତିକ ସଙ୍କଟ ଉପରେ କଥା ହେବା। ତେବେ ଚୀନର ଅସଲ ଦୁର୍ବଳତା ହେଉଛି ଅର୍ଥନୀତି। ଦର୍ଶକ ବନ୍ଧୁ, ବାହାରକୁ ଶକ୍ତିଶାଳୀ ଦିଶୁଥିବା ଚୀନର ଅର୍ଥନୀତି ବର୍ତ୍ତମାନ ଆଇସିୟୁରେ ଅଛି। ଆମେରିକା ଏବଂ ୟୁରୋପ ଚୀନର ସମସ୍ତ ଜିନିଷ ଉପରେ ଟ୍ୟାକ୍ସ ବା ଟାରିଫ ଲଗାଇ ତାକୁ ବିଦେଶରେ ବିକ୍ରି କରିବାକୁ ଦେଉନାହାନ୍ତି। ଚୀନର ଗୋଦାମ ଘରେ ମାଲ ଭର୍ତ୍ତି ହୋଇ ରହିଛି, ହେଲେ କିଣିବାକୁ କେହି ନାହାନ୍ତି। ଏହି ସମୟରେ ଚୀନକୁ ଦରକାର ଏକ ବଡ଼ ବଜାର। ତେବେ ପୁରା ବିଶ୍ୱରେ ଭାରତ ଠାରୁ ବଡ଼ ବଜାର ଆଉ କାହା ପାଖରେ ଅଛି? ଚୀନ ଭଲ ଭାବରେ ଜାଣିଛି ଯେ ଯଦି ସେ ଭାରତ ସହିତ ଶତ୍ରୁତା କରିବ, ତେବେ ତାର କୋଟି କୋଟି ଟଙ୍କାର ବ୍ୟବସାୟ ବୁଡ଼ିଯିବ। ତେଣୁ ନିଜର ପକେଟ ଗରମ ରଖିବାକୁ ଚୀନ ଏବେ ଭାରତ ସହିତ ବନ୍ଧୁତା କରିବାକୁ ବାଧ୍ୟ ହୋଇଛି। ତେବେ ପ୍ରଥମ କାରଣ ପରେ ଯଦି ଆମେ ଦ୍ୱିତୀୟ କାରଣ ଉପରେ ଦେଖିବା, ତେବେ କମ୍ପାନୀମାନଙ୍କର ଭାରତ ମୁହାଁ ସ୍ରୋତ। ଆଜ୍ଞା ହଁ, ଦ୍ୱିତୀୟ ବଡ଼ କାରଣଟି ହେଲା ବିଦେଶୀ କମ୍ପାନୀମାନଙ୍କର ପଳାୟନ। ନିକଟ ଅତୀତରେ ଆପଣମାନେ ଦେଖିଥିବେ, ଆପେଲ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନେ ଏବେ ଚୀନ ଛାଡ଼ି ଭାରତ ଫ୍ୟାକ୍ଟ୍ରିରେ ବସାଉଛନ୍ତି। ଚୀନ ଏହା ଦେଖି ଭୟଭୀତ ହୋଇଯାଇଛି। ସେ ଚାହୁଁଛି ଯେ ସୀମାରେ ଶାନ୍ତି ରଖି ଭାରତକୁ ଏକ ଭଲ ପଡ଼ୋଶୀ ବୋଲି ପ୍ରମାଣିତ କରିବ, ଯାହାଦ୍ୱାରା ଚୀନ କମ୍ପାନୀଗୁଡ଼ିକ ପୁଣି ଭାରତରେ ନିବେଶ କରିପାରିବେ। ଅର୍ଥାତ୍ ଭାରତର ବିକାଶକୁ ଅଟକାଇବା ପାଇଁ ନୁହଁ, ବରଂ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଚୀନ ଏହି ଚାଲ ଖେଳୁଛି। ତେବେ ତୃତୀୟ ଏବଂ ସବୁଠାରୁ ବଡ଼ କାରଣ ହେଉଛି ଆମେରିକା। ଆମେରିକା ଚାହୁଁଛି ଭାରତକୁ ହାତ ବାରିସି କରି ଚୀନକୁ ଘେରିବା ପାଇଁ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଜାଣନ୍ତି ଯେ ଯଦି ଭାରତ ସମ୍ପୂର୍ଣ୍ଣ ରୂପେ ଆମେରିକା ସହ ମିଶିଗଲା, ତେବେ ଚୀନର ଖେଳ ସେଇଠି ସରିଯିବ। ତେଣୁ ଭାରତକୁ ଆମେରିକା ଠାରୁ ଦୂରେଇ ରଖିବା ପାଇଁ ଚୀନ ବର୍ତ୍ତମାନ ଟ୍ୟାକ୍ଟିକାଲ କାମ୍ ବା ଶାନ୍ତିର ନାଟକ କରୁଛି। ଏବଂ ଏହି କଥା ଆମେରିକା ଏକ ରିପୋର୍ଟରେ କହିବା ସହ ଭାରତ ଓ ଚୀନ ମଧ୍ୟରେ ଶତ୍ରୁତା କରିବା ପାଇଁ ଚେଷ୍ଟା କରୁଛି। ତେବେ ଆପଣଙ୍କ ସାମ୍ନାରେ ତିନୋଟି କାରଣ ରଖିଲୁ, ଯାହା ପାଇଁ ଚୀନ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିବା କଥା ବିଶ୍ୱ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏତିକି କୁହାଯାଇପାରେ ଯେ ଏହା ଭାରତର ବଢ଼ୁଥିବା ଶକ୍ତିର ପ୍ରମାଣ। ଆଜି ଚୀନ ଭାରତକୁ ଡରାଇ ପାରୁନି, ବରଂ ନିଜ ସ୍ୱାର୍ଥ ପାଇଁ ଭାରତ ସହ ହାତ ମିଳାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ କ'ଣ ଚୀନକୁ ବିଶ୍ୱାସ କରିବା ଦରକାର? ଏଠାରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।